ଦେଖୁଛନ୍ତି, ବାଲିଯାତ୍ରାରେ ଖାସ୍ ଭିଡ଼ ଜମିଛି ବାରିପଦା ମଟନ୍ ମୁଢ଼ି ଆଉ ଚକୁଳି ମଟନ୍ ଖାଇବା ପାଇଁ ଲୋକଙ୍କର। ତ ମୋ ପାଖରେ ବି ଆସିଛି ମଟନ୍ ଆଉ ଚକୁଳି, ସୋ ଟ୍ରାଏ କରିବା କେମିତି ହେଇଛି ଆଉ କ'ଣ ଟେଷ୍ଟ ଆଉ କାହିଁକି ଲୋକମାନେ ଏତେ ଭିଡ଼ ଜମେଇଛନ୍ତି ମଟନ୍ ଆଉ ଚକୁଳି ଖାଇବା ପାଇଁ।
ନାଇଁ, କ୍ରାଉଡ଼ ତ ବହୁତ ବଢ଼ିଆ ଅଛି ଆଉ ରେସ୍ପନ୍ସ ବି ବହୁତ ଭଲ ଅଛି। କିନ୍ତୁ ମୁଁ ଆଗରୁ 20-25 ପ୍ରକାର ଆଇଟମ୍ କରୁଥିଲି, ଏ ବର୍ଷ ମ୍ୟାକ୍ସିମମ୍ ତିନିଟା ଆଇଟମ୍ ବେଶୀ ଚାଲୁଛି। ବାରିପଦା ମୁଢ଼ି ମଟନ୍ ଆଉ ଖାସି ମାଂସ ଚକୁଳି ଆଉ ଫ୍ରାଏଡ଼୍ ଆଇସ୍କ୍ରିମ୍। ଦରଦାମ ଏମିତି 60 ଟଙ୍କାରୁ 250 ଟଙ୍କା ଯାଏଁ ଅଛି।
ଖାଇବାରେ ଏଇଟା ବୋଧେ ମୁଁ ସେକେଣ୍ଡ ଟାଇମ୍ ଆସି ଖାଉଛି ଏଠି। ଆଉ ଟେଷ୍ଟଟା ବହୁତ ବଢ଼ିଆ ଅଛି। ମଟନ୍ ଝୋଳ ଯେମିତି ହେବା କଥା ପୁରା ଟିପଟପ୍ ରଖିଛନ୍ତି ଆଣ୍ଡ ଭୋଜି ମଟନ୍ ଯେମିତି ଟେଷ୍ଟ ଆସେ ପୁରା ସେଇଭଳିଆ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଅଛି।
ଯେମିତି ଆପଣମାନେ ଦେଖୁଛନ୍ତି, ସେମାନେ ଇକୋ ଫ୍ରେଣ୍ଡଲି ପତ୍ର ଆଉ ଦନାରେ ସର୍ଭ କରିଛନ୍ତି ଚକୁଳି ଆଉ ମଟନ୍। ତା ସହିତ ମଟନ୍ର ପିସେସ୍ ଗୁଡ଼ାକ ବହୁତ ସଫ୍ଟ ଅଛି, ବହୁତ ଇଜିଲି ଭାଙ୍ଗୁଛି ଆଉ ଖାଇ ହେଉଛି। ଆଉ ଚକୁଳି ବି ବହୁତ ଟେଷ୍ଟି ଅଛି। ଯେମିତି ୟୁଜୁଆଲି ଆମେ ଘରେ ମଟନ୍ ବନେଇକି ଖାଉ, ବିନା ଆଳୁରେ ସେମାନେ ମଟନ୍ ଝୋଳ କରିଛନ୍ତି, ତ ବହୁତ ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବି ବହୁତ ଭଲ ସର୍ଭ କରିଛନ୍ତି। ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କ ଭିତରେ ଏମିତି ବି କିଛି ଲୋକ ଥାଆନ୍ତି ଯେଉଁମାନେ ବାଲିଯାତ୍ରା କେବଳ ଆସନ୍ତି ଖାଇବା ଟ୍ରାଏ କରିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଖାଇବା ଟ୍ରାଏ କରିବା ପାଇଁ। ଆଉ ତା ଭିତରୁ ଗୋଟେ ବହୁତ ହି ଓଡ଼ିଶାର ଫେମସ୍ ଜିନିଷ ହେଉଛି ବାରିପଦାର ମୁଢ଼ି ମଟନ୍ ଆଉ ତା ସହିତ ଚକୁଳି ଆଉ ମାଂସର କମ୍ବିନେସନ୍। ତେବେ ମୁଁ ତ ଚକୁଳି ଆଉ ମାଂସର କମ୍ବିନେସନ୍କୁ ଭରପୁର ଏନ୍ଜୟ କଲି। ଆପଣମାନେ ବି ବାଲିଯାତ୍ରା ଆସିକି ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଖାଇବା ନିଶ୍ଚିନ୍ତ ଟ୍ରାଏ କରିପାରିବେ। ମୋ ଏକ୍ସପ୍ରେସନରୁ ଆପଣମାନେ ଜାଣିସାରିବେଣି ଯେ ମୁଁ କେତେ ଏନ୍ଜୟ କରିକି ଆଇସ୍କ୍ରିମ୍ଟାକୁ ଖାଉଛି। ୱେଲ୍, ଯେହେତୁ କି ଏଇଟା ଫ୍ରାଏଡ଼୍ ଆଇସ୍କ୍ରିମ୍, ତ ଉପରେ ଗୋଟେ କ୍ରିସ୍ପି କୋଟିଂ ଦିଆହେଇଛି ଆଉ ତା ଭିତରେ ଆଇସ୍କ୍ରିମ୍ ଉପର କୋଟିଂଟା ଯେଉଁଟାକି ଫ୍ରାଏ ହେଇକି ଆସିଛି ଗରମ ଅଛି ଆଉ ତଳେ ଆଇସ୍କ୍ରିମ୍ ମେଲ୍ଟ ହେଇକି ବାହାରୁଛି। ସୋ ବହୁତ ହି ଡିଲିସିୟସ୍ ଟେଷ୍ଟ ଅଛି ଏହାର। ମୁଁ ତ ଫୁଲ୍ ଅନ୍ ଏନ୍ଜୟ କରିକି ଖାଉଛି। ଆପଣମାନେ ବି ବାଲିଯାତ୍ରାରେ ଏମିତି ନୂଆ ନୂଆ ଭେରାଇଟିର ଜିନିଷ ଖାଇବାକୁ ଚାହୁଁଛନ୍ତି ଯଦି ଆସିକି ଟ୍ରାଏ କରିପାରିବେ।